ସାବିତ୍ରୀ ବ୍ରତର ଭାର ବାପଘରୁ ଆଣିଲେ କେବେ ବି ପାଳନ କରାଯାଏ ନାହିଁ। ହଁ ବନ୍ଧୁଗଣ, ଆପଣ ଶୁଣିଲେ ମନ ଦୁଃଖ କରିବେ, କିନ୍ତୁ ଏହା ପୁରାତନ କଥାର ସତ୍ୟ। ସାବିତ୍ରୀ ବ୍ରତର ଭାର ବାପଘରୁ ଆଣିଲେ ଆପଣ ପୂଜା କରିବା କଥା ନୁହେଁ। ଏହି କଥାର ସତ୍ୟତା କେତେ, ଚାଲନ୍ତୁ ଆଜି ଜାଣିବା ଆମ ଭିଡ଼ିଓରେ।
ଚଳିତ ବର୍ଷ ସାବିତ୍ରୀ ବ୍ରତକୁ ଆପଣମାନେ କେମିତି ପାଳିବେ, କେଉଁ ନିୟମ ମାନିବେ ଆଉ କିଭଳି ଭାବରେ ପାଳିଲେ ଆପଣଙ୍କର ହାତର ଚୁଡ଼ି ବଜ୍ର ହେବ, ମଥାର ସିନ୍ଦୁର ଝଟକୁଥିବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ସାବିତ୍ରୀ ବ୍ରତ ସବୁ ସଧବା ନାରୀମାନେ ମନ ଖୁସିରେ କରିଥାନ୍ତି। ସାବିତ୍ରୀ ବ୍ରତ କେଉଁଠି ବଟ ସାବିତ୍ରୀ ଭାବରେ ପୂଜା କରିଥାନ୍ତି, କେଉଁଠି ସାବିତ୍ରୀ ଓଷା ଭାବରେ, କେଉଁଠି ସାବିତ୍ରୀ ପୂଜା କରିଥାନ୍ତି। ବନ୍ଧୁଗଣ, ଆପଣ ସାବିତ୍ରୀ ବ୍ରତକୁ କିଭଳି ପୂଜା କରିବେ, ସାବିତ୍ରୀ ବ୍ରତ ଦିନ କ'ଣ କରିବେ, କ'ଣ କରିବେ ନାହିଁ, କିପରି ମାନିବେ, କିପରି ନିୟମ ମାନିଲେ ସାବିତ୍ରୀ ବ୍ରତ ପୂଜାର ମାହାତ୍ମ୍ୟ ରହିବ, ଆପଣଙ୍କର ସ୍ୱାମୀ ଦୀର୍ଘାୟୁ ହେବେ, ଆପଣଙ୍କର ଚୁଡ଼ି ଝଟକୁଥିବ, ମଥାର ସିନ୍ଦୁର ଝଟକୁଥିବ, ହାତର ଚୁଡ଼ି ବଜ୍ର ହେଉଥିବ। ସବୁ ସଧବା ନାରୀମାନଙ୍କୁ ଏହି ନିୟମ ମାନିବା ନିହାତି ଜରୁରୀ। ସାବିତ୍ରୀ ପୂଜା ବର୍ଷକରେ ଥରେ ଆସେ। ସବୁ ନାରୀମାନେ ଅପେକ୍ଷାରେ ଥାଆନ୍ତି। ବର୍ଷକୁ ଥରେ ସାବିତ୍ରୀ ବ୍ରତ ଆସିଲେ ସ୍ୱାମୀମାନଙ୍କ ପାଇଁ ମନ ଖୁସିରେ ହୃଦୟର ସହିତ ପାଳନ କରିବେ। ତାଙ୍କର ସ୍ୱାମୀମାନେ ସଦାସର୍ବଦା ଆୟୁଷ୍ମାନ ହୋଇଥିବେ, ସ୍ୱାମୀମାନେ ସଦାସର୍ବଦା ଉନ୍ନତି କରୁଥିବେ, ସ୍ୱାମୀମାନେ ସଦା ସର୍ବଦା ଯଶସ୍ୱୀ ଭାବ ହୋଇକି ରହୁଥିବେ। ଆମେ ସାବିତ୍ରୀ ବ୍ରତର କିଛି କଥା ନିହାତି ଭାବରେ ଜାଣିବା ଦରକାର। ତାହାପରେ ଆପଣ ସାବିତ୍ରୀ ବ୍ରତ ପାଳନ କଲେ ସାବିତ୍ରୀ ବ୍ରତର ମାହାତ୍ମ୍ୟ ରହିଥାଏ। ଏହି ସାବିତ୍ରୀ ବ୍ରତ ଭଗବାନ ବିଷ୍ଣୁ, ମହାଲକ୍ଷ୍ମୀ, ହର ପାର୍ବତୀ, ମା ସାବିତ୍ରୀ ଏହିମାନଙ୍କୁ ସ୍ମରଣ କରି ଆମର ସାବିତ୍ରୀ ବ୍ରତ ସଧବା ନାରୀମାନେ ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ସାବିତ୍ରୀ ବ୍ରତ ପୁରା ଦିନ ପାଳନ କରାଯାଏ। ସାବିତ୍ରୀ ବ୍ରତର ମାହାତ୍ମ୍ୟ, ସାବିତ୍ରୀ ମାଙ୍କୁ ପୂଜା କରାଯାଏ। ସାବିତ୍ରୀ ବ୍ରତର କଥା ରହିଅଛି, ବାପଘରୁ ଭାର ଆସିଲେ, ବାପଘରୁ ସିଙ୍ଗାର ଆସିଲେ ଝିଅମାନେ ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଏଇଟା ପୁରାତନ କଥା ଜମା ବି ନୁହେଁ। ସାବିତ୍ରୀ ବହିରେ ମଧ୍ୟ ଏପରି କିଛି ବି ଉଲ୍ଲେଖ ନାହିଁ। ସାବିତ୍ରୀ ବ୍ରତ କରିବାର, ପାଳନ କରିବାର ନିୟମ ଅତି ନିଆରା। ସାବିତ୍ରୀ ବ୍ରତ ବାପଘରୁ ଆସିଲେ ପାଳନ କରାଯାଏ ନାହିଁ। ନିଜର ସଖ୍ୟ ଯେତେ ହେଉଛି ଆପଣ ସେହିଥିରେ ସାବିତ୍ରୀ ବ୍ରତ ପାଳନ କରନ୍ତୁ। ଆଜ୍ଞା ହଁ, ବାପଘରୁ ଯଦି ପିତା ମାନେ ବାପା ନିଜ ଖୁସିରେ, ନିଜର ସଖ୍ୟ ଅନୁସାରେ, ନିଜର ଓଜନ ଅନୁସାରେ ଯାହା ବି ଝିଅକୁ ଦେଉଛନ୍ତି, ଅତି ଖୁସିରେ ମନରୁ ଦେଉଛନ୍ତି, ତାହେଲେ ସେହି ଭାର, ସେହି ଶୃଙ୍ଗାର ଝିଅ ଯଦି ଖୁସିରେ ପାଳନ କଲା ସାବିତ୍ରୀ ବ୍ରତ ଦିନ, ତାହେଲେ ମଙ୍ଗଳ ହୋଇଥାଏ। କିନ୍ତୁ ଯଦି ଝିଅର ମନ ଭିତରେ ଅତ୍ୟଧିକ ଜିନିଷର ଲୋଭ ଥାଏ, ସାବିତ୍ରୀ ବ୍ରତରେ ଅଧିକ କରିବାର ଇଚ୍ଛା ଥାଏ, ବାପ ଘରୁ ଯାହା ବି ଆସିଥାଏ ସେଥିରେ ସେ ଖୁସି ନଥାଏ, ମନରେ କିନ୍ତୁ ରଖି, ମନରେ ଊଣା ରଖି ପୂଜା କରିଥାଏ, ସେ ପୂଜାର ମୂଲ୍ୟ କିଛି ବି ହୋଇନଥାଏ। ସାବିତ୍ରୀ ବ୍ରତରେ ସବୁବେଳେ ଚେଷ୍ଟା କରନ୍ତୁ ନିଜ ପଇସାରେ, ମାନେ ନିଜ ସ୍ୱାମୀଙ୍କ ପଇସାରେ ଆପଣ ଶଙ୍ଖା ସିନ୍ଦୁର କିଣନ୍ତୁ, ଶାଢ଼ୀଟେ କିଣନ୍ତୁ, ଲାଲି ଶାଢ଼ୀଟେ କିଣିବେ, ଶଙ୍ଖା ସିନ୍ଦୁର, 5 ଟଙ୍କାର ସିନ୍ଦୁର, 10 ଟଙ୍କାର ଶଙ୍ଖା, ଯେତିକି ଟଙ୍କାର ଶାଢ଼ୀ ହେଉଛି ଆପଣ କିଣି ପୂଜା କରନ୍ତୁ ମା ସାବିତ୍ରୀଙ୍କ ପାଖରେ। ବରଗଛ ମୂଳେ ପୂଜା କରାଯାଏ ସାବିତ୍ରୀ ଦିନ। ହର ପାର୍ବତୀଙ୍କୁ ପୂଜା କରାଯାଏ, ମହାଲକ୍ଷ୍ମୀ, ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଏ। ଏତିକିରେ ଆପଣ ପୂଜା କରନ୍ତୁ, ଆପଣଙ୍କ ସାବିତ୍ରୀ ବ୍ରତର ମୂଲ୍ୟ ବହୁତ ରହିବ। ସାବିତ୍ରୀର ବ୍ରତର ଯେଉଁ ମାହାତ୍ମ୍ୟ ଅଧିକ ହୋଇଯିବ। କିଛି ଲୋକଙ୍କର ମନରେ ପ୍ରଶ୍ନ ଉଠେ, ସାବିତ୍ରୀ ବ୍ରତ ଦିନ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? କିଛି ଜାଗାରେ ଧଳା ରଙ୍ଗର ବ୍ରତ ପୂଜା କରାଯାଏ, କିଛି ଜାଗାରେ ହଳଦିଆ ରଙ୍ଗର ବ୍ରତ ପୂଜା କରାଯାଏ। କିନ୍ତୁ ସାବିତ୍ରୀ ପୂଜା ଦିନ ଲାଲି ରଙ୍ଗର ବ୍ରତ ମାଆଙ୍କୁ ଅର୍ପଣ କରନ୍ତୁ। ମାଆଙ୍କ ପାଖରେ ପୂଜା କରିକିରି ଆପଣ ପରିଧାନ କରିବେ। ବ୍ରତ ପୂଜା କରିଲା ବେଳେ ଲାଲ ରଙ୍ଗର ଶାଢ଼ୀ ମାଆଙ୍କ ପାଖରେ ପୂଜା କରାଯାଏ। ଲାଲ ଚୁଡ଼ି, ସିନ୍ଦୁର କରାଯାଏ। ଲାଲ ଶାଢ଼ୀର ମହତ୍ତ୍ୱ ଥାଏ, ଯେତେବେଳେ ଝିଅ ଗୋଟେ ବିବାହ କରି ଯାଇଥାଏ, ଲାଲ ରଙ୍ଗର ଶାଢ଼ୀ ସେ ପରିଧାନ କରିଥାଏ। ମାଆଙ୍କୁ ଯେବେ ଆମେ ଶାଢ଼ୀ ଅର୍ପଣ କରୁ, ଲାଲ ରଙ୍ଗର ଶାଢ଼ୀ ଦେଇଥାଉ। ଲାଲି ରଙ୍ଗ ସବୁବେଳେ ଶୁଭ ହୋଇଥାଏ। ସେଥିପାଇଁ ଲାଲି ରଙ୍ଗର ବ୍ରତ ଆଉ ଲାଲି ରଙ୍ଗର ଶାଢ଼ୀ ଆପଣ ପୂଜା କରି ପରିଧାନ କରିପାରିବେ। ପୂଜା ସମୟରେ ଯେଉଁ ବ୍ରତକୁ ଆପଣ ମାଆଙ୍କ ପାଖରେ ପୂଜା କରିବେ, ସେହି ବ୍ରତକୁ ଆପଣ ଡାହାଣ ହାତରେ ପରିଧାନ କରିବେ। ସବୁବେଳେ ନାରୀଙ୍କର ବାମ ଅଙ୍ଗ ଶୁଭ ହୋଇଥାଏ, କିନ୍ତୁ ଆପଣ ସାବିତ୍ରୀ ବ୍ରତକୁ ଡାହାଣ ଅଙ୍ଗରେ ପିନ୍ଧାଯାଏ। ସାବିତ୍ରୀ ବ୍ରତ ଦିନ ଆପଣ କେଉଁ ଦେବାଦେବୀକୁ ପୂଜା କରିବେ? ସାବିତ୍ରୀ ପୂଜା ଦିନ ମହାଲକ୍ଷ୍ମୀ, ବିଷ୍ଣୁ ଭଗବାନ, ସାବିତ୍ରୀ ମା, ମହାପାର୍ବତୀ, ମହାଗୌରୀ, ଶିବ ଭଗବାନଙ୍କୁ ଆପଣ ପୂଜା କରିପାରିବେ। ବରଗଛ ମୂଳେ ଆପଣ ପୂଜା କରିପାରିବେ କିମ୍ବା ଆମ୍ବ ଗଛ ମୂଳେ ଆପଣ ପୂଜା କରିପାରିବେ। କିନ୍ତୁ ସାବିତ୍ରୀ ଦିନ ମନରେ ଆଉ ଗୋଟେ କଥାର ପ୍ରଶ୍ନ ମଧ୍ୟ ଉଙ୍କେ। ସାବିତ୍ରୀ ଦିନ ଆମେ ଭଗବାନଙ୍କୁ ତ ପୂଜା କରୁ, ପଞ୍ଚ ଭଗବାନଙ୍କୁ, କିନ୍ତୁ ଯମରାଜଙ୍କୁ ପୂଜା କରିବା କଥା କି ନୁହେଁ? ଆଜ୍ଞା ହଁ, ଜନ୍ତୁପତି ଯମରାଜ କୁ ନିହାତି ଭାବରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ।
କାରଣ
ଯମରାଜ ସାବିତ୍ରୀଙ୍କର ସ୍ୱାମୀ ସତ୍ୟବାନକୁ ଫେରସ୍ତ କରିଥିଲେ। ଯମରାଜଙ୍କର ଆଶୀର୍ବାଦରୁ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ, ସ୍ୱାମୀ ଯଶସ୍ୱୀ ହୋଇଥାନ୍ତି। ତେଣୁକରି ସାବିତ୍ରୀ ଦିନ ଆପଣଙ୍କୁ ଜନ୍ତୁପତି ଯମରାଜଙ୍କୁ ପୂଜା କରିବାକୁ ପଡ଼ିବ। ପୂଜା ସରିଲା ପରେ ଆପଣମାନେ ଘରର ବୟୋଜ୍ୟେଷ୍ଠମାନଙ୍କଠୁ ଆଶୀର୍ବାଦ ନେଇପାରିବେ। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କଠୁ ଆଶୀର୍ବାଦ ନେବେ। ସାବିତ୍ରୀ ବ୍ରତ ଦିନ କେବେ ବି ଆପଣ ପିଲାଙ୍କୁ ମାରିବେ ନାହିଁ। ପିଲାଙ୍କ ସହିତ କେବେ ବି ଝଗଡ଼ା କରିବେ ନାହିଁ। କୌଣସି କଳି ଝଗଡ଼ାରେ ଆପଣ ଲିପ୍ତ ରହିବେ ନାହିଁ। ସମସ୍ତଙ୍କ ସହିତ ଶାନ୍ତ ବ୍ୟବହାର କରିବେ। ସାବିତ୍ରୀ ବ୍ରତ ଦିନ ଆପଣ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ସମସ୍ତେ ଜାଣିଛନ୍ତି। ସାବିତ୍ରୀ ବ୍ରତ ଦିନ ଫଳ ଆହାର କରାଯାଏ। ଆପଣ ଜୁସ୍ ପିଇପାରିବେ, ମୁଗ ଖାଇପାରିବେ, ଶାଗୁ ଖାଇପାରିବେ। କିନ୍ତୁ ସାବିତ୍ରୀ ବ୍ରତରେ ବହୁତ ଲୋକ ଚାହା ପିଇ ଦିଅନ୍ତି। କେବେ ବି ରନ୍ଧା ଖାଦ୍ୟ ଖାଇବେ ନାହିଁ, କେବେ ବି ଚାହା ପିଇବେ ନାହିଁ, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଇବେ ନାହିଁ। ସାବିତ୍ରୀ ବ୍ରତରେ ଯେଉଁ ବ୍ରତ ଆପଣ ପୂଜା କରିବେ, ସେ ବ୍ରତ ଲାଲି ରଙ୍ଗର କରିବେ। ତାପରେ ସେ ବ୍ରତରେ ଆପଣ 7 ଗୋଟି ଗଣ୍ଠି ଦେଇ ଆପଣଙ୍କ ଡାହାଣ ହାତରେ ଆପଣ ପିନ୍ଧିପାରିବେ। ସାବିତ୍ରୀ ବ୍ରତରେ ଆପଣ ବ୍ରତ ମଧ୍ୟ ପୂଜା କରିକିରି ଏଇଭଳି ପିନ୍ଧିପାରିବେ। କିନ୍ତୁ କିଛି ଲୋକଙ୍କର ମନରେ ପ୍ରଶ୍ନ ଉଠେ, ଆମେ ଛୁତିକିଆ, ମୂର୍ତ୍ତିକିଆ କିମ୍ବା ମାସିକ ଧର୍ମରେ ସାବିତ୍ରୀ ବ୍ରତ ପୂଜା କରିପାରିବା କି ନାହିଁ? ବନ୍ଧୁଗଣ, ଛୁତିକିଆ, ମୂର୍ତ୍ତିକିଆ, ଘରେ ଯଦି ମୂର୍ତ୍ତିକିଆ ହେଇଛି, ତାହେଲେ ଆପଣ କେବେ ବି ସାବିତ୍ରୀ ବ୍ରତ ପାଳନ କରିପାରିବେ ନାହିଁ। ଯଦି ଆପଣଙ୍କ ଘରେ ଛୁତିକିଆ ହେଇଛି, ତାହେଲେ ଆପଣ କେବଳ ଉପବାସ ରହିପାରିବେ। କାହା ଦ୍ୱାରା ଆପଣଙ୍କର ସବୁ ଜିନିଷ ପୂଜା କରିକିରି ଆଣିକିରି ପିନ୍ଧିପାରିବେ, ଯେପରିକି ଶଙ୍ଖା, ସିନ୍ଦୁର, ଶାଢ଼ୀ, ଯାହା ଦରକାର ଅନ୍ୟ ଲୋକ ହାତରେ ଆପଣ, ପଡ଼ିଶା ଘର ହାତରେ ଆପଣ ପୂଜା କରି ଆଣିକି ପିନ୍ଧିପାରିବେ। ମାସିକ ଧର୍ମ ସମୟରେ ଆପଣମାନେ ସାବିତ୍ରୀ ପୂଜାର ସାମଗ୍ରୀ ମନ୍ଦିରରେ ପୂଜା କରିକି ଆଣିପାରିବେ, ଅନ୍ୟ କାହା ହାତରେ, ଘରର କୌଣସି ମେମ୍ବର ହାତରେ। ତାହାପରେ ଆପଣ ଉପବାସ କରି ପିନ୍ଧିପାରିବେ। କିନ୍ତୁ ଗର୍ଭବତୀ ନାରୀମାନେ ଏହି ବ୍ରତ କରିପାରିବେ କି ନାହିଁ? ହଁ ଆଜ୍ଞା, ଗର୍ଭବତୀ ନାରୀମାନେ ଏହି ବ୍ରତ କରିପାରିବେ। ଯଦି ସେମାନଙ୍କର ସାମର୍ଥ୍ୟ ହେଉଛି ଉପବାସ ରହିକିରି ବ୍ରତ ପୂଜା କରିବା, ତାହେଲେ କରିପାରିବେ। କିନ୍ତୁ ନୂଆ ଶାଢ଼ୀ ପୂଜା କରିକି ଆଣିବେ, ଅନ୍ୟ କାହାକୁ ଟିକେ ପିନ୍ଧାଇକିରି ନିଜେ ପିନ୍ଧିବେ। ନୂଆ ଲୁଗା ନିଜେ ପିନ୍ଧିବେ ନାହିଁ। ଜଣେ କିଏ ମଡ଼େଇ ସାରିଲା ପରେ ଗର୍ଭବତୀ ନାରୀ ତାକୁ ପିନ୍ଧିପାରିବେ। ପୂଜାରେ କ'ଣ ଆପଣ ବ୍ୟବହାର କରିପାରିବେ? ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ଲାଲି ବ୍ରତ, ଗୁଆ, କଳସୀ, ହଳଦୀ, କର୍ପୂର, ପଇଡ଼, ଆପଣ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ବ୍ୟବହାର କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ଫଟୋ, ଭଗବାନ ଶିବ ପାର୍ବତୀଙ୍କର ଫଟୋ, ତାପରେ ସାବିତ୍ରୀ ସତ୍ୟବାନଙ୍କର ଫଟୋ ଆପଣ ପୂଜା କରିପାରିବେ। ସାବିତ୍ରୀ ପୂଜାରେ ଏହି ଦିନ ଆପଣ ପିତା, କଷା, ଆମିଷ, ରନ୍ଧା ଖାଦ୍ୟ କେବେ ବି ଗ୍ରହଣ କରିବେ ନାହିଁ। ଉପବାସ ରହିବେ, ନିଷ୍ଠାର ସହିତ ପାଳନ କରିବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, କାଲି ଦେଖାହେବା। ଜୟ।